ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି କିଛି ସହର, ରାଜ୍ୟ ଓ ଏହାର ପରିବର୍ତ୍ତିତ ନାମ ସବୁ କ'ଣ। ଏହା ସମସ୍ତ ୱାର୍ଲଡ଼ ଉପରେ ଜିକେଟି ଆସୁଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଆମ କିଛି ସହର, ରାଜ୍ୟ ଓ ପରିବର୍ତ୍ତିତ ନାମ ସବୁ କ'ଣ କ'ଣ ଦିଆଯାଇଛି। ପ୍ରଥମତଃ ପୁରୁଣା ନାମ, ଏହା ନୂଆ ନାମ କ'ଣ ଭାବେ ଆଗେ ସେଇ କେଉଁ ନାମରେ ପରିଚିତ ଥିଲା, ଏବେ ଏହାର ନୂଆ ନାମରେ କେଉଁ ନାମରେ ନାମିତ ହୋଇଛି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗେ, ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଏବିସିନିଆ, ନୂଆ ନାମ ହେଉଛି ଇଥିଓପିଆ। ଏଙ୍ଗୋରା, ଏହାର ନୂଆ ନାମ ହେଉଛି ଅଙ୍କାରା। ବାଟାଭିଆ, ଏହା ନୂଆ ନାଁ ହେଉଛି ଜାକାର୍ତ୍ତା ବା ଜାକାର୍ତ୍ତାର ପୂର୍ବତନ ପୁରୁଣା ନାଁ ଥିଲା ବାଟଭିଆ। ବ୍ରିଟିଶ ହଣ୍ଡୁରାସ, ଏହା ନୂଆ ନାମ ହେଉଛି ବେଲିଜ୍। ବେଚୁଟୋ ଲ୍ୟାଣ୍ଡ, ଏହା ନୂଆ ନାମ ହେଉଛି ବୋତସ୍ୱାନା। ନେକ୍ସଟ ଆସିଲା ବସୁଟୋ ଲ୍ୟାଣ୍ଡ, ଏ ନୂଆ ନାଁ ହେଉଛି ଲେସୋଥୋ। ବର୍ମା, ଏବେ ଯେଉଁଟା ନାମ ହେଉଛି ମ୍ୟାନମାର, ସେ ଆଗରୁ ବର୍ମା ନାମରେ ନାମିତ ଥିଲା। ନେକ୍ସଟ ଆସିଲା କେପ୍ କାନାଭେରାଲ, ଏବେ ସେ କେପ୍ କେନେଡି ଭାବେ ନୂଆ ନାମରେ ପରିଚିତ। ସିଲୋନ୍, ଏବେ ଏହା ଶ୍ରୀଲଙ୍କା ନାମରେ ପରିଚିତ ଅଛି। ଖ୍ରୀଷ୍ଟିନା, ଏବେ ଏହା ଓସ୍ଲୋ ଭାବେ ପରିଚିତ। ତାପରେ ଆସିଲା କାଙ୍ଗୋ, ଏହା ନୂତନ ନାମ ହେଉଛି ଜାଏରେ। କନଷ୍ଟାଣ୍ଟିନେପୁଲ, ଏହା ହେଉଛି ଇସ୍ତାନବୁଲ। ଢାକା, ଯାହା ଏବେ ଢାକା ଭାବେ ପରିଚିତ। ନେକ୍ସଟ ଥିଲା ଡହୋମେ, ଏହା ନୂତନ ନାମ ହେଉଛି ବେନିନ୍। ଡଚ୍ ଇଷ୍ଟ ଇଣ୍ଡିଜ୍, ଏହା ନୂଆ ନାମ ହେଉଛି ଇଣ୍ଡୋନେସିଆ ବା ଇଣ୍ଡୋନେସିଆ ପୂର୍ବ ନାମ ଥିଲା ଡଚ୍ ଇଷ୍ଟ ଇଣ୍ଡିଜ୍। ଡଚ୍ ଗୁଏନା, ଏହା ନୂତନ ନାମ ହେଉଛି ସୁରିନାମ। ଇଷ୍ଟ ପାକିସ୍ତାନ, ଯାହା ନୂତନ ନାମ ବା ନୂତନ ଦେଶ ହେଉଛି ବାଂଲାଦେଶ। ନେକ୍ସଟ ଆସିଲା ଲିଓପୋଲ୍ଡଭିଲେ, ନୂତନ ନାମ ହେଉଛି କିନସାସା। ମାଡାଗାସ୍କାର, ନୂଆ ନାମ ହେଉଛି ମାଲାଗାସି। ମାଲାୟ, ନୂଆ ନାମ ହେଉଛି ମାଲେସିଆ। ମଞ୍ଚୁକୁଆ, ନୂଆ ନାମ ହେଉଛି ମଞ୍ଚୁରିଆ। ମେସୋପଟାମିଆ, ନୂତନ ନାମ ହେଉଛି ଇରାକ। ନ୍ୟୁ ହେବ୍ରିଡସ୍, ନୂଆ ନାମ ହେଉଛି ଭାନୁଆଟୁ। ନିପନ, ଏହା ନୂତନ ନାମ ହେଉଛି ଜାପାନ ଦେଶ। ନର୍ଦର୍ନ ରୋଡେସିଆ, ଏହା ନୂତନ ନାମ ହେଉଛି ଜାମ୍ବିଆ। ନ୍ୟାସାଲ୍ୟାଣ୍ଡ, ଏହା ନୂତନ ନାମ ହେଉଛି ମାଲାୱି। ପେକିଂ, ଏହା ନୂତନ ନାମ ହେଉଛି ବେଜିଂ। ପେଟ୍ରୋଗ୍ରାଡ, ଏହା ନୂତନ ନାମ ହେଉଛି ଲେନିନଗ୍ରାଡ। ପର୍ସିଆ, ଏହା ନୂତନ ନାମ ହେଉଛି ଇରାନ। ପର୍ତ୍ତୁଗୀଜ ଗିନି, ଏହା ନୂତନ ନାମ ହେଉଛି ଗିନି ବିସାଉ। ପିଲାମାନେ, ମୁଁ ଏଇ ଜିକେ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓଡ଼ିଶା ଜିକେ, ଇଣ୍ଡିଆ ଜିକେ ଏବଂ ୱାର୍ଲଡ ଜିକେର ସବୁ ସମ୍ପୂର୍ଣ୍ଣ ପାଠ ପଢ଼ାଉଛି, ପେଜ୍ ପେଜ୍ ୱାଇଜ୍ ଏବଂ ବିଷୟ ୱାଇଜ୍। ଦୟାକରି ଆପଣମାନେ ମୋ ସବୁ ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି ଜିକେ ନଲେଜ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତାପରେ ଆସିଲା ପର୍ତ୍ତୁଗୀଜ ଗିନି, ଆଉ ନୂତନ ନାମ ହେଉଛି ଗିନି ବିସାଉ। ନେକ୍ସଟ ଆସିଲା ରେଙ୍ଗୁନ, ଆଉ ନୂତନ ନାମ ହେଉଛି ୟାଙ୍ଗୁନ। ନେକ୍ସଟ ଆସିଲା ରୋଡେସିଆ, ଏହାର ନୂତନ ନାମ ହେଉଛି ଜିମ୍ବାୱେ। ସାଇଗନ୍, ଏହାର ନୂତନ ନାମ ହେଉଛି ହୋ ଚି ମିନ୍ ସିଟି। ନେକ୍ସଟ ଆସିଲା ସାଲିସବରି, ନୂତନ ନାମ ହେଉଛି ହାରାରେ। ଇଷ୍ଟ ତିମୋର, ନୂତନ ନାମ ହେଉଛି ଲୋରୋସାଏ। ଇଜିପ୍ଟ, ନୂତନ ନାମ ହେଉଛି ୟୁନାଇଟେଡ୍ ଆରବ ରିପବ୍ଲିକ ବା ୟୁନାଇଟେଡ୍ର ୟୁଏଇର ହେଉଛି ପୁରୁଣା ନାମ ହେଉଛି ଇଜିପ୍ଟ।
ନେକ୍ସଟ ଆସିଲା ଏଲିସ୍ ଆଇଲ୍ୟାଣ୍ଡ, ଏହାର ନୂତନ ନାମ ହେଉଛି ତୁଭାଲୁ। ଫର୍ମୋସା, ଏହାର ନୂତନ ନାମ ହେଉଛି ତାଇୱାନ। ଫ୍ରେଞ୍ଚ ୱେଷ୍ଟ ଆଫ୍ରିକା, ଏହାର ନୂତନ ନାମ ହେଉଛି ମାଲି। ଗୋଲ୍ଡ କୋଷ୍ଟ, ଏହାର ନୂତନ ନାମ ହେଉଛି ଘାନା। ଗ୍ରୀନଲ୍ୟାଣ୍ଡ, ଏହାର ନୂତନ ନାମ ହେଉଛି କଲାଲିତ ନୁନାତ। ହଲ୍ୟାଣ୍ଡ, ଏହାର ନୂତନ ନାମ ହେଉଛି ନେଦରଲ୍ୟାଣ୍ଡ। କାମ୍ପୁଚିଆ, ଏହାର ନୂତନ ନାମ ହେଉଛି କାମ୍ବୋଡ଼ିଆ। ସ୍ୟାଣ୍ଡୱିଚ୍ ଆଇଲ୍ୟାଣ୍ଡ, ଏହାର ନ୍ୟୁ ନାମ ହେଉଛି ହୱାଇଏନ୍ ଆଇଲ୍ୟାଣ୍ଡ। ସିଆମ, ଏହାର ନୂତନ ନାମ ହେଉଛି ଥାଇଲାଣ୍ଡ ବା ଥାଇଲାଣ୍ଡର ପୂର୍ବ ନାମ ଥିଲା ସିଆମ, ମନେ ରଖିଥିବେ। ନେକ୍ସଟ ଆସିଲା ସାଉଥ ୱେଷ୍ଟ ଆଫ୍ରିକା, ନୂତନ ନାମ ହେଉଛି ନାମିବିଆ। ସ୍ପେନିଶ ଗିନି, ଏହା ନୂତନ ନାମ ହେଉଛି ଇକ୍ୱେଟୋରିଆଲ ଗିନି। ଷ୍ଟେଲିନଗ୍ରାଡ, ଏହା ନୂତନ ନାମ ହେଉଛି ଭାଲଗୋଗ୍ରାଡ। ଟାଙ୍ଗାନିକା ଓ ଜାଞ୍ଜିବର ନୂତନ ନାମ ହେଉଛି ତାଞ୍ଜାନିଆ। ଟ୍ରୁସିଏଲ ଓମାନର ନୂତନ ନାମ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ଅପର ଭୋଲ୍ଟାର ନୂତନ ନାମ ହେଉଛି ବୁର୍କିନା ଫାସୋ। ୱେଷ୍ଟ ଫ୍ରେଞ୍ଚ ଆଫ୍ରିକାର ନୂତନ ନାମ ହେଉଛି ମୌରିଟାନିଆ। ତ ପିଲାମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନୂତନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.